ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। କୋଦଳାରେ ନିର୍ମିତ ହେବ ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମ୍, ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା। କୋଦଳା ସହରବାସୀ ତଥା କ୍ରୀଡ଼ାବିତ୍ଙ୍କ ଲାଗି ଖୁସି ଓ ଆନନ୍ଦର ସମୟ। ମୁଖ୍ୟମନ୍ତ୍ରୀ କୋଦଳା ସହରବାସୀଙ୍କୁ ଏକ ଇନଡୋର ଷ୍ଟାଡିୟମ୍ ନିର୍ମାଣ ଲାଗି 6 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ରାଜ୍ୟ ସରକାର ଓଡ଼ିଶାରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟର ସହରାଞ୍ଚଳରେ 89ଟି ଇନଡୋର ଷ୍ଟାଡିୟମ୍ ପାଇଁ ଅନୁମତି ମିଳିଛି। ଏହା ମଧ୍ୟରେ କୋଦଳା ଏନ୍ଏସିରେ ମଧ୍ୟ କ୍ରୀଡ଼ା କ୍ଷେତ୍ରରେ ଭିତ୍ତିଭୂମିର ବିକାଶ ପାଇଁ ଇନଡୋର ଷ୍ଟାଡିୟମ୍ ନିର୍ମାଣ ହେବ। କୋଦଳା କ୍ରୀଡ଼ାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଏହି ପ୍ୟାକେଜ ଘୋଷଣା ପରେ କୋଦଳା ଏନ୍ଏସି ଅନ୍ତର୍ଗତ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି ଏକ କୃତଜ୍ଞତା ଓ ଶୁଭେଚ୍ଛା ଉତ୍ସବ। ଏହି ଉତ୍ସବରେ ମୁଖ୍ୟମନ୍ତ୍ରୀ କୋଦଳା ସହରବାସୀଙ୍କ ଲାଗି ଇନଡୋର ଷ୍ଟାଡିୟମ୍ ଘୋଷଣା କରିଥିବାରୁ ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। ଏହି ଅବସରରେ କୋଦଳା ବାର୍ ଆସୋସିଏସନ ସଭାପତି ବାଳକୃଷ୍ଣ ପଣ୍ଡା, ସରକାରୀ ଓକିଲ ତାରିଣୀ ପଟ୍ଟନାୟକ, ନଗର ମହିଳା ସଭାନେତ୍ରୀ ସୁଜାତା ରାଣୀ ପ୍ରଧାନ, ନଗର ସଭାପତି ସଞ୍ଜୀବ କୁମାର ସାହୁଙ୍କ ସମେତ ଅଞ୍ଚଳର କ୍ରୀଡ଼ାବିତ୍, କ୍ରୀଡ଼ାପ୍ରେମୀ, ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଇନଡୋର ଷ୍ଟାଡିୟମ୍ ପାଇଁ ବହୁଦିନ ଧରି ଦାବି ଉଠି ଆସୁଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ କ୍ରୀଡ଼ାବିତ୍ଙ୍କ ମନରେ ଖୁସି ଦେଖାଯାଇଛି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ଷ୍ଟାଡିୟମ ଯେଉଁ ଆମର ଖେଳାଳିମାନେ ଅଛନ୍ତି, ଯେଉଁମାନେ ସ୍ଥାନ ପାଉନଥିଲେ, ସୁବିଧା ସୁଯୋଗ ପାଉନଥିଲେ, ବିଭିନ୍ନ କ୍ଷେତ୍ରରେ ଆମର ଛୁଆମାନେ ଖେଳିକି ବିଭିନ୍ନ ଜିଲ୍ଲା ସ୍ତରରେ ହଉ, ରାଜ୍ୟ ସ୍ତରରେ ହଉ, ତାଙ୍କର ନିଜର ଅଧ୍ୟବସାୟ ବଦଳରେ ସେମାନେ ସୁନାମ ଅର୍ଜନ କରିଥିଲେ। ଆଜି ସେଇ ସୁଯୋଗ ଆମର ହାତ ପାହାନ୍ତାରେ ପାଇବା, ଆମ କୋଦଳାରେ ପାଇବା। ବହୁତ ଛାତ୍ରଛାତ୍ରୀ ସେମାନେ ତାଙ୍କର ଯେଉଁ ଇଚ୍ଛା ପ୍ରକାଶ କରିଥିଲେ, ଆଜି ସେ ଇଚ୍ଛା ପୂରଣ ହେବାକୁ ଯାଉଛି। ଷ୍ଟାଡିୟମ ତିଆରି ହେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
କୁମାର ମହାପାତ୍ର। ମୁଁ ଏଇ ଛତ୍ରପୁର ଯେଉଁ ହେଇଥିଲା ସଭା ସମିତି, ସେଇଠିକୁ ମୁଁ ଯାଇଥିଲି ଆମର ଏଇ ଅନୁରୋଧ ନେଇ। ଆମର ମାସେ ଭିତରେ ଏଇ ଅନୁରୋଧ ଶୁଣିଥିବାରୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।